ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ଇଭିନିଂ, ତ ଇଭିନିଂରେ ଷ୍ଟାର୍ଟର ବନଉଛି। ତ କ'ଣ ବନଉଛି ଚାଲନ୍ତୁ ଦେଖିବା। ହେଲା, ଏଠି ନେଇଯାଉଛି ମୁଁ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର, ତା ସହିତ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ନେଲି ହଳଦୀ, ବାକି ରହିଲା ଜିରା ଗୁଣ୍ଡ, ନେଲି ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ବାକି ରହିଲା ଚିଙ୍ଗୁଡ଼ି। ଦିନରେ ଯେଉଁ ଚିଙ୍ଗୁଡ଼ି ଡାଲମା ହେଇଥିଲା, ତ ଆଉ କିଛି ଚିଙ୍ଗୁଡ଼ି ବଳି ଯାଇଥିଲା। ତ ସେଇ ଚିଙ୍ଗୁଡ଼ିଟାକୁ ଭାବିଲି କ'ଣ ଆଉ କେମିତି କରିକି ଖାଇବି, ରାତିରେ କ'ଣ ଖାଇଲେ ଭଲ ଲାଗିବ, ଆଉ ଦିନରେ ଖିଆ ହେଇଛି, ରାତିରେ ଆଉ ଖାଇବିନି, ଏମିତି ଭାବିକି ସନ୍ଧ୍ୟାବେଳେ ତାକୁ ଟିକେ ଛଣା ଛଣିର ପ୍ରୋଗ୍ରାମ ଷ୍ଟାର୍ଟ କରିଦେଲି। ଆଉ ଗୁଡ଼ିଆ ଦେଖିକି ମୋର ଗଲା, ମୁଁ ଷ୍ଟିକ୍ରେ ଖାଇବି। ଏତେ ଛୋଟ ସାଇଜ୍ ଚିଙ୍ଗୁଡ଼ି ଗୁଡ଼ା ଷ୍ଟିକ୍ରେ ବାଗ ଲାଗିବ? ଫିର୍ ବି ଛୁଆଙ୍କ ପାଇଁ ଯେତେବେଳେ କଥା ଆସେ, ସେତେବେଳେ ମା କଳେ ବଳେ କୌଶଳେ କିଛି ବି କରିବା ପାଇଁ ଏଗ୍ରି ହେଇଯାଏ। ସେଥିପାଇଁ କିଛିଟା ଷ୍ଟିକ୍ ଦେଇକି ଝିଅ ପାଇଁକା ଟିକେ ରେଡ଼ି କରିଦେଲି। ଆଉ ଆମର ଏମିତି ଖାଲି ଖୋଲାରେ ଛାଣିବି ବୋଲି ବାହାରିଗଲି। ତ ଫାଇନାଲି ଚାଲିଲି ଛାଣିବା ପାଇଁ। ଅଳ୍ପ କିଛି କଡ଼େଇରେ ତେଲ ଥିଲା, ସେଇଥିରେ ଟିକେ ଛଣାଛଣି କରିଦେଲି ହାଇ ଫ୍ଲେମ୍ରେ। ତ ଫାଇନାଲି ଏଠି ବନିକି ରେଡ଼ି ହେଇଗଲାଣି। ଦେଖେଇ ଦଉଛି ଆପଣମାନଙ୍କୁ ଫାଇନାଲ ଲୁକ୍। ଏଇ ଛୋଟ ଛୋଟ ଚିଙ୍ଗୁଡ଼ିର କ୍ରିସ୍ପି କ୍ରିସ୍ପି ଷ୍ଟିକ୍ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି କୁହନ୍ତୁ। ଗୁଡ଼ିଆ ରାନୀ ଏଠି ଖାଇକି କେତେ ଖୁସି, ତା ଏକ୍ସପ୍ରେସନକୁ ଟିକେ ଦେଖନ୍ତୁ।